ଦେଶର ବଡ଼ କ୍ରିପ୍ଟୋ ସ୍କାମର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରାଜସ୍ଥାନରୁ ଗିରଫ ହେଲା ଏସ୍ଟିଏ କ୍ରିପ୍ଟୋ ଟୋକନର ମୁଖ୍ୟ ଗୁରତେଜ୍ ସିଂ ସିଦ୍ଧୁ। ତା ସହ ଓଡ଼ିଶା ହେଡ୍ ନିରୋଦ ଦାସକୁ ବି ବାନ୍ଧିଛି ଇଓଡବ୍ଲ୍ୟୁ। ଗୁରତେଜ୍ ସିଂ ସିଦ୍ଧୁକୁ ରାଜସ୍ଥାନରୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି। ଓଡ଼ିଶା, ପଞ୍ଜାବ, ରାଜସ୍ଥାନ ଭଳି 10ରୁ ଅଧିକ ରାଜ୍ୟରେ ଚେନ୍ ବିଜନେସ୍ କରୁଥିଲେ। ସଂସ୍ଥାର ପ୍ରାୟ 1000 କୋଟି ଟଙ୍କା କାରବାରର ସୁରାକ୍ ପାଇଛି ଇଓଡବ୍ଲ୍ୟୁ। ଏସ୍ଟିଏ କ୍ରିପ୍ଟୋ କମ୍ପାନୀ ଉପରେ ଥିଲା ଗୋଟେ ଭିତରେ ଆଉ ଗୋଟେ ଏବଂ ଲୋକଙ୍କୁ ବିଭିନ୍ନ ସାମଗ୍ରୀ ଯୋଗାଇବା କହି ଭିତରେ ଚଳାଇଥିଲେ କ୍ରିପ୍ଟୋର ଚେନ୍ ବିଜନେସ୍। ଏନେଇ ଫୁଲପ୍ରୁଫ୍ ୱେବସାଇଟ୍ ବି ପ୍ରସ୍ତୁତ କରିଥିଲା କମ୍ପାନୀ। ରାତାରାତି ଡବଲ କରିଦେବାକୁ କହି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏସ୍ଟିଏ କ୍ରିପ୍ଟୋ କମ୍ପାନୀ ଏଥିପାଇଁ ବଲିଉଡ ଷ୍ଟାରଙ୍କୁ ବି ବ୍ୟବହାର କରୁଥିଲା। ବିଭିନ୍ନ ବିଜ୍ଞାପନରେ ବଡ଼ ବଡ଼ ଷ୍ଟାରଙ୍କୁ ଆଣି ଲୋକଙ୍କ ବିଶ୍ୱାସ ଭାଜନ ହେଉଥିଲା। ବଲିଉଡ ଷ୍ଟାର ପ୍ରଚାର କରୁଥିଲେ ଏବଂ ତାଙ୍କ ପ୍ରମୋସନାଲ ଭିଡିଓ ନଜର ଆସୁଥିଲା। ତେଣୁ ଏବେ ଗୁରତେଜଙ୍କର ବଲିଉଡ ଲିଙ୍କକୁ ବି ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁ। ତେବେ କମ୍ପାନୀର ବିଜ୍ଞାପନରେ ଗୋବିନ୍ଦା ବି ନଜର ଆସିଛନ୍ତି। ଏବେ ଗୁରତେଜ ଗିରଫ ହେବା ପରେ ଗୋବିନ୍ଦାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଏଇ ପ୍ରକାର ଲୋକମାନଙ୍କୁ ପ୍ରଲୋଭିତ କରେଇ ଏଇ ଯେଉଁ ଏସ୍ଟିଏ ଯେଉଁ ହେଉଛି, ଏଇଟା ଗୋଟେ ଏସ୍ଟିଏ କ୍ରିପ୍ଟୋ ଟୋକନରେ ସେମାନେ ଏଇ ବ୍ୟବସାୟ ସବୁ କରୁଥିଲେ। ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ଯେ ଆମର ଏଇଟା ଗୋଟେ ବୋନାଫାଇଡ୍ କ୍ରିପ୍ଟୋ କଏନ୍, ଆଉ ଏଥିରେ ଆପଣ ନିବେଶ କଲେ ୟାର ମୂଲ୍ୟ ଯାହା, ବର୍ତ୍ତମାନ ତାର ମାର୍କେଟ ଭ୍ୟାଲ୍ୟୁ ଯାହା, ଆପଣମାନଙ୍କୁ ବହୁତ ପ୍ରଫିଟ୍ ମିଳିବ। ସେମାନେ ଏମିତି ଭାବରେ ଲୋକଙ୍କୁ ପ୍ରଭାବିତ କରି ଆକ୍ଚୁଆଲି ସେମାନେ କ୍ରିପ୍ଟୋର କିଛି ଇନଭେଷ୍ଟମେଣ୍ଟ କରୁନଥିଲେ। ଏବଂ ସେଇ ଯେଉଁ ଏସ୍ଟିଏ ଟୋକନ ଯାହା ମୁଁ କହିଲି ଆପଣଙ୍କୁ, ସୋଲାର ଟେକ୍ନୋ ଆଲିଆନ୍ସ ଯେଉଁ ଇଏ କରିଦେଲେ, ସେଇଟାକୁ ସେମାନେ କ୍ଲେମ୍ କରୁଥିଲେ ଯେ ଏଇଟା ହେଉଛି ଗୋଟେ ଆଇସଲ୍ୟାଣ୍ଡ ବେସ୍ଡ ୱେବସାଇଟ୍, ଏଠୁ ଡେଭଲପ୍ ହେଇଛି ଏବଂ ଏଟା ୟାର ଗ୍ଲୋବାଲ ରାମିଫିକେସନ୍ ଅଛି। ଏସ୍ଟିଏଟା ବହୁ ଜାଗାରେ ମାନେ କ୍ରିପ୍ଟୋ କଏନ୍ ହିସାବରେ ରିଗାର୍ଡ ତାକୁ କରାହେଉଛି। ପ୍ରାୟ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଯେଉଁ ଏସ୍ଟିଏ ସ୍କାମ୍ ମାଧ୍ୟମରେ ସେମାନେ କଲେକ୍ସନ୍ କରିଛନ୍ତି, ଯାହାର କି ହେଡ୍ ଥିଲେ, ମୁଁ ଯାହା ଆପଣଙ୍କୁ କହିଲି, ଡେଭିଡ୍ ଗେଜ୍, ତାଙ୍କର ଇଣ୍ଟରନ୍ୟାସନାଲ ହେଡ୍ ବୋଲି ପରିଚିତ।
ଥିଲୁ ଏଇଠି। ତାଙ୍କ ସେଇଠି ପ୍ରୋଗ୍ରାମଟା ଲଞ୍ଚ ହେଲା। ତାଙ୍କର ଆବାଉଟ୍ ହେଉଛି ମୋର୍ ଦେନ୍ 1000 ଉପରେ ହେଉଛି ମେମ୍ବର୍ସ ଆସିଥିଲେ। ଡିଫରେଣ୍ଟ ହୋଟେଲ୍ସ ସେଠି ଷ୍ଟେ କରୁଥିଲେ। ବହୁତ ବଡ଼ ପାର୍ଟି ବାଟି ହେଇଥିଲା। ଗୋବିନ୍ଦା ଆସିଥିଲେ ଦିନେ ପାଇଁ। ଆଉ ତାପରେ ତାଙ୍କର ସେଇଠି 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ତାଙ୍କର ଏସ୍ଟିଏର ହେଉଛି ଯେଉଁ ଟି ସାର୍ଟସ୍ ପିନ୍ଧିକି, ବ୍ୟାନ୍ ତାଙ୍କର ଟ୍ୟାଗ୍ସ ଲଗେଇକି, ହ୍ୟାଣ୍ଡ ଟ୍ୟାଗ୍ସ ଲଗେଇକି ସେମାନେ ସେଇଠି ଖାଇବା ପିଇବା, cruise ride, everything was sponsored by STA। 1 କୋଟି ଟଙ୍କା ସେଠି ଖର୍ଚ୍ଚ କରିଥିଲେ। ତାପରେ ଯେତେବେଳେ ହେଉଛି ତାଙ୍କୁ ସିଏ ଜାଣିଥିଲା କି ତାକୁ ପୋଲିସ ହେଉଛି ଚେସ୍ ନିଶ୍ଚୟ କରୁଛି, ତାକୁ ଗୋଟେ ଭନକ ମିଳିଥିଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ସେଇଦିନ ରାତିରେ ହେଉଛି ଛାଡ଼ିକି ପଳେଇଥିଲା, ହେଉଛି ବାଇ ରୋଡ୍ ଗଲା ମୁମ୍ବାଇ। ନିରୋଜ ଦାସ ଯିଏ ଥିଲେ, ତାଙ୍କ ମନ୍ଥଲି ଇନକମ୍ ପ୍ରାୟ 6 ଟୁ 7 ଲାକ୍ସ ଥିଲା, because from these various programs, referral ହେଲା, ଷ୍ଟେକିଂ ହେଲା, ରୟାଲ୍ଟି ହେଲା, ସେଇଥିରୁ ତାଙ୍କୁ ପଇସା ମିଳୁଥିଲା।